ଛୋଟ ଭାଇ ଭଉଣୀମାନେ ଭାଗ୍ୟଶାଳୀ। କାହିଁକି? କାରଣ ବଡ଼ମାନେ ଆଗରୁ ସେମାନଙ୍କ ପାଇଁ ସଂଘର୍ଷ କରିସାରିଛନ୍ତି। ରାତିରେ ବୁଲିଯିବା, ବଡ଼ ଭାଇ ଭଉଣୀମାନେ ତା ପାଇଁ ଲଢ଼ିଥିଲେ। ସ୍କୁଲ ଟ୍ରିପ୍ ପରମିସନ, ବଡ଼ ଭାଇ ଭଉଣୀମାନେ ତା ପାଇଁ ଲଢ଼ିଥିଲେ। ଶୀଘ୍ର ମୋବାଇଲ ଫୋନ୍ ୟୁଜ୍ କରିବା, ବଡ଼ ଭାଇ ଭଉଣୀମାନେ ତା ପାଇଁ ଲଢ଼ିଥିଲେ। ଯେତେବେଳେ ଛୋଟମାନେ ଚାହାନ୍ତି ଏଇ ସବୁ, ମା ବାପା କହନ୍ତି, "ହଁ ହଁ, ଠିକ ଅଛି, ଠିକ ଅଛି, ଯାଅ ଯାଅ, ତୁ ମଧ୍ୟ ଜୀବନ ଉପଭୋଗ କରେ।" ଛୋଟମାନେ ନିଶ୍ଚୟ ଆଦରିତ, ଏଥିରେ ସନ୍ଦେହ ନାହିଁ। ସେମାନେ ସଦା ମା ବାପା ଓ ବଡ଼ମାନଙ୍କ ମଧ୍ୟରେ ସୁରକ୍ଷିତ ରୁହନ୍ତି। ସେଥିପାଇଁ ସେମାନେ ପରିବାରର ସମସ୍ତଙ୍କ ସହ ବହୁତ ଜଡ଼ିତ ରହନ୍ତି। ସେମାନେ ସମସ୍ତଙ୍କୁ ଗଭୀର ଭାବରେ ଭଲ ପାଆନ୍ତି। ସେମାନେ ଜାଣନ୍ତି କିପରି ଭାବନାକୁ ନିୟନ୍ତ୍ରଣ କରିବା, କିପରି ନୀରବତାରେ ସମର୍ଥନ ଦେବା ଓ କିପରି ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ହେବା। ଯେତେବେଳେ କେହି ତାଙ୍କ ଉପରେ ଆଶା କରନ୍ତି ନାହିଁ, ହଁ, ସେମାନେ ଛୋଟ, କିନ୍ତୁ ଯେତେବେଳେ ସମୟ ଆସେ, ସେମାନେ ସବୁଠାରୁ ସାହସୀ ମଧ୍ୟ ହେଇଯାଆନ୍ତି।